ସମ୍ବଲପୁର ସଦର ପୁଲିସ ପକ୍ଷରୁ କେନ୍ଦୁଘାଟିଠାରେ ହୋଇଥିବା ଲୁଟ୍ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ସମ୍ବଲପୁର ସହର ଉପକଣ୍ଠ କେନ୍ଦୁଘାଟି ଅଞ୍ଚଳରେ ଜମନକିରା ନିବାସୀ ସୁନୀଲ ରଣା ନାମକ ଜଣେ ଯୁବକଙ୍କୁ ସିନ୍ଦୁରପଙ୍କ ପଟରୁ 4 ଜଣ ଯୁବକ ଅଚାନକ ଏକ ନମ୍ବର ବିହୀନ ଲାଲ ରଙ୍ଗର ସ୍କୁଟିରେ ଆସି ତାଙ୍କୁ ଅଟକାଇଥିଲେ। ପରେ ଯୁବକମାନେ ତାଙ୍କୁ ମାରପିଟ କରିବା ସହିତ ଧାରୁଆ ଅସ୍ତ୍ର ଦେଖାଇ ତାଙ୍କଠାରୁ ଗୋଟିଏ ମୋବାଇଲ, 1000 ଟଙ୍କା ଲୁଟି ନେଇଥିଲେ। ଏନେଇ ସଦର ଥାନାରେ ଅଭିଯୋଗ କରିବାରୁ ସଦର ପୁଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିଲା। ପୁଲିସ ଏହି ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗିରଫ ସମସ୍ତ ଅଭିଯୁକ୍ତମାନେ ହେଲେ କୁଦାପାଲି ବ୍ରିଜ ନିକଟରେ ହୋଇଥିବା ଅନ୍ୟ ଏକ ଲୁଟର ଘଟଣାରେ ସମ୍ପୃକ୍ତ ଥିବା ନେଇ ସଦର ପୁଲିସ ସୂଚନା ଦେଇଛି। ପୁଲିସ ଅଭିଯୁକ୍ତଙ୍କଠାରୁ ଲୁଟ୍ ହୋଇଥିବା ଦୁଇଟି ମୋବାଇଲ, ଧାରୁଆ ଅସ୍ତ୍ର ଓ ଏକ ନମ୍ବର ବିହୀନ ଲାଲ ରଙ୍ଗର ସ୍କୁଟି ମଧ୍ୟ ଜବତ କରିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।